ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ମୋର ପ୍ରାଣର ଦେବତା, ଋଷି ସଂଘ ସଭାପତି, ପଦ୍ମବନର ରାଜହଂସ ଶ୍ରୀ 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 ମହାପୁରୁଷ ଅଚ୍ୟୁତାନନ୍ଦ, ହେ ମୋର ପ୍ରାଣର ଠାକୁର, ମୋ ଜାଗତିକ ଅଭାବର ସୀମା ନାହିଁ ବା ସାଂସାରିକ ଅଭାବର ସୀମା ନାହିଁ। ଅଭାବ କିପରି ଦୂର ହେବ, ସେଥିପାଇଁ ମୁଁ ରାତିଦିନ ଲାଗି ରହିଛି ଠାକୁରେ। ଏସବୁ ଶୁଷ୍କ କାର୍ଯ୍ୟ ବାଧ୍ୟ ହୋଇ ମୋତେ କରିବାକୁ ପଡୁଛି। ଏଥିରେ ରାତିଦିନ କଟିଯାଉଛି, ଅଥଚ ସମୟ ଟିକିଏ ହେଉନାହିଁ ଏକାନ୍ତରେ ବସି ତୁମ କଥା ହେଲେ ଟିକିଏ ଭାବିଥାନ୍ତି, ତୁମ ଗୁଣାବଳୀ ଶ୍ରବଣ କରିଥାନ୍ତି, ଧ୍ୟାନରେ ତୁମକୁ ଡାକି ନିଜ ମନ କଥା ଶୁଣାନ୍ତି, ଆଉ ତୁମଠାରୁ ବି କିଛି ଶୁଣନ୍ତି ପ୍ରଭୁ। ଖୁବ୍ ମନ ହୁଏ ସବୁବେଳେ ପ୍ରଭୁ, କିନ୍ତୁ ଅଭାବ ପୂରଣର ଚେଷ୍ଟାରେ ସମୟ ଚାଲିଯାଉଛି। କ'ଣ କରିବି? ଯେଉଁ ବିଷୟ ସମ୍ପର୍କରେ ମୁଁ ଏତେ ଯତ୍ନଶୀଳ, ସେଇ ବିଷୟ ପ୍ରତି ସେପରି କିଛି ଆସକ୍ତି ବା ପ୍ରୀତି ନାହିଁ ପ୍ରଭୁ। ମନ ଯେ ତା ଭିତରକୁ ପ୍ରବେଶ କରିଯାଉଛି ବା ବିଷୟ ମନକୁ ଆକର୍ଷଣ କରି ନେଉଛି ତା ବି ନୁହେଁ। ତେବେ ଏସବୁ ସତ୍ତ୍ୱେ ମୁଁ ସେଇଥିରେ ଲାଗି ରହିଛି କାହିଁକି? ଭାବୁଛି ଏସବୁ ତୁମ କରାମତି, ତୁମେ ବାଧ୍ୟ ହୋଇ କରୁଛ ବୋଲି ମୁଁ ସେ ସବୁଥିରେ ଲାଗିକି ରହିଯାଉଛି, ବା ତୁମେ ବାଧ୍ୟ କରୁଛ ବୋଲି ମୁଁ ସେ ସବୁଥିରେ ଲାଗି ରହିଛି। ତେବେ ବାରମ୍ବାର ତୁମ ସ୍ମୃତି ମୋ ପାଖକୁ ଆସୁଛି। ମୁଁ ଭାବୁଛି ତୁମ ସହିତ ଦେଖା ହୋଇଗଲେ ଏ ସମସ୍ତ ପ୍ରପଞ୍ଚର ଜଞ୍ଜାଳ ଅବଶ୍ୟ ତୁଟି ଯାଆନ୍ତା। ପ୍ରକୃତରେ ତୁମରି ମୁହଁକୁ ଅନେଇ ମୁଁ ତୁମ ସଂସାରରେ ଲାଗି ରହିଛି ପ୍ରଭୁ, ନହେଲେ କେବେଠୁ ଏ ସଂସାରକୁ ଛାଡ଼ି ସାରନ୍ତିନି। ହଁ, ଏହା ଅବଶ୍ୟ ମୋ ଭୁଲ ହୋଇଯାଇଛି ଯେ ତୁମର ଏଇ ସଂସାରକୁ ସଦାସର୍ବଦା ମୁଁ ତୁମ ଦ୍ୱାରା ତୁମ ଆନନ୍ଦ ପାଇଁ ତୁମ ମଧୁରତାରେ ପରିପୂର୍ଣ୍ଣ ହୋଇଥିବା ଦୃଷ୍ଟିରୁ ଦେଖୁନାହିଁ। ଯଦି ପ୍ରକୃତରେ ତୁମ ସହିତ ସଂଯୁକ୍ତ ଦୃଷ୍ଟିରୁ ଏ ସଂସାରକୁ ମୁଁ ଦେଖୁଥାନ୍ତି, ତେବେ ପ୍ରପଞ୍ଚ ଜଞ୍ଜାଳ ଆଉ ପ୍ରତୀତ ହୁଅନ୍ତା ନାହିଁ। ଏହା ସୁଖମୟ, ଆନନ୍ଦମୟ, ମଧୁମୟ ହୋଇଯାଇଥାନ୍ତା। ମୁଁ ବୁଝୁଛି ଯେ ଏ ସଂସାର ତୁମଠାରୁ ସୃଷ୍ଟ ଏବଂ ତୁମରି ଭିତରେ ବିଲୟ ପ୍ରାପ୍ତ। ଏହାକୁ ତୁମଠାରୁ ଅଲଗା ଭାବେ ଦେଖିବା ଉଚିତ ନୁହେଁ ପ୍ରଭୁ। ସେପରି ଦେଖିବା ଯଥାର୍ଥ ବି ନୁହେଁ। ସଂସାର ଭିତରେ ତୁମ ମାଧୁର୍ଯ୍ୟ, ତୁମ ସୌନ୍ଦର୍ଯ୍ୟ, ତୁମ ଐଶ୍ୱର୍ଯ୍ୟ, ତୁମ ଶାନ୍ତିକୁ ଦର୍ଶନ କରିବା ଆବଶ୍ୟକ। ତାହେଲେ ସିନା ସର୍ବତ୍ର ତୁମେ ଦର୍ଶନ ସିଦ୍ଧ ହେବ ସଂସାରରେ। ସତ କହିବାକୁ ଗଲେ ମୋ ପକ୍ଷେ ତାହା ସମ୍ଭବ ହୋଇପାରୁନି। ମୁଁ 24 ଘଣ୍ଟା ସଂସାରରେ ରହୁଛି, ମାତ୍ର ଏ ସଂସାର ମୋତେ ପ୍ରତୀୟମାନ ହେଉଛି ଯେପରି ତୁମଠାରୁ ଅଲଗା ଏକ ଜଞ୍ଜାଳମୟ, ଯନ୍ତ୍ରଣାମୟ, ଛଳନା, ପ୍ରବଞ୍ଚନା ଓ କ୍ଲେଶପୂର୍ଣ୍ଣ ସଂସାର ପରି। ତୁମରି ଇଚ୍ଛାରେ ମୁଁ ଏ ସଂସାରରେ ଅଛି। ମୁଁ ଜାଣେ ତୁମେ ଯଦି ଇଚ୍ଛା କରୁନଥାନ୍ତ ମୁଁ ରହିବା ଥାନ୍ତି କିପରି? କିନ୍ତୁ ମୋ ମନ ଚାହେଁ ମୁଁ ତୁମକୁ ପାଏ ଏବଂ ଏ ଜଞ୍ଜାଳ ଯନ୍ତ୍ରଣା ଦୂର ହୋଇଯାଉ। କ'ଣ କରିବି ପ୍ରଭୁ? ମୁଁ ଏବଂ ମୋର ମୋ ଠାରୁ ଅଲଗା ହୋଇପାରୁନାହାନ୍ତି। କେତେବେଳେ ମୁଁ ମତେ କହିବାକୁ ଲାଗୁଛି, କେତେବେଳେ ଏମାନେ ମୋର କହିବାକୁ ଲାଗୁଛି, ତ ଏମାନଙ୍କ ଠାରୁ ମୁଁ ଅଲଗା ହୋଇପାରୁନି ପ୍ରଭୁ। ଏ ମୋର ପ୍ରାଣର ଦେବତା, ଏବେ ତୁମେ ଏହାର କୌଣସି ଉପାୟ ତ ବତାଇ ଦିଅ। ଦୁଇଟିରୁ ଅନ୍ତତଃ ଗୋଟିଏ କାର୍ଯ୍ୟ କର। ହୁଏତ ଏ ସଂସାରରୁ ଅଲଗା କରି ମୋତେ ଏକାକୀ ତୁମ ସାନ୍ନିଧ୍ୟକୁ ନେଇଯାଅ, ନଚେତ୍ ସଂସାରର ପ୍ରତିଟି ଅଣୁ ପରମାଣୁରେ ସଦା ସର୍ବଦା ମୋତେ ତୁମର ସେଇ ସତ୍ୟ ଶିବ ସୁନ୍ଦର ସ୍ୱରୂପ ଦର୍ଶନ କରାଅ ପ୍ରଭୁ। ତାହେଲେ ମୁଁ ଆଉ ତୁମକୁ ଆଦୌ ବ୍ୟସ୍ତ କରିବି ନାହିଁ। ହେ ମୋର ସ୍ୱାମୀ, ହେ ମୋର ଦୟାମୟ, ତୁମ ସୁଖେ ସୁଖୀ, ତୁମ ଦୁଃଖେ ଦୁଃଖୀ, ତୁମେ ହୃଦୟର ଚିନ୍ତା ଦିଅ ପଛେ ଠେଲି ପାଦରେ ଦାସକୁ, ନାହିଁ ମମ ନେ ଅହନ୍ତା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।